ଆଜିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ୍ୟାଳିମାନେ ମାସେ ଧରି ହବିଷ୍ୟାନ୍ନ ପାଳିବେ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହଜାର ହଜାର ସଂଖ୍ୟାରେ ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ଭିଡ଼ ଲଗାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଶିବିରଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅପରାହ୍ନରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ସୁଦ୍ଧା ରାଜ୍ୟର 2340 ଜଣ ହବିଷ୍ୟାଳିଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 307 ଜଣ ହବିଷ୍ୟାଳି ବିଭିନ୍ନ ଶିବିରରେ ପହଞ୍ଚିଛନ୍ତି। ହବିଷ୍ୟାଳିମାନଙ୍କ ପାଇଁ ପ୍ରତିଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ସେବନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ ହୋଇଛି। ଭୋର 4:30ରେ ଦ୍ୱାରଫିଟା ପରେ ଅନ୍ୟାନ୍ୟ ନୀତିକାନ୍ତି ଚାଲିବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କାର୍ତ୍ତିକ ମାସ ଆସିଲେ ପୁରୀରେ ଗୋଟେ ଭିନ୍ନ ମାହୋଲ ଦେଖିବାକୁ ମିଳିଥାଏ ଏବଂ ଆଜିଠୁ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇଛି, ତ କେମିତି ମାହୋଲ ଦେଖିଛନ୍ତି, ହବିଷ୍ୟାଳିଙ୍କର କେତେ ଭିଡ଼ ଦେଖୁଛନ୍ତି ଆଉ କେମିତି ସେମାନେ ଧର୍ମ ପାଳନ କରୁଛନ୍ତି?
ରୀମା, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେ ଗୋଟେ ଯେଉଁ କାର୍ତ୍ତିକ ଆସିଲେ ମନେ ପଡ଼େ ଗୋଟେ ପୁଣ୍ୟର ମାସ କଥା ମନେ ପଡ଼େ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଏ ଶ୍ରୀକ୍ଷେତ୍ରରେ, କାହିଁକିନା ପ୍ରତ୍ୟେକଟି କୋଣ ଅନୁକୋଣରୁ ଗୁଞ୍ଜରିତ ହୋଇ ସେ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହୋଇ ଏବଂ ରାଇ ଦାମୋଦର ପୂଜା ଅନୁଷ୍ଠିତ ହୋଇଥାଏ ଏଠି। ଏବଂ ବିଶେଷ ଭାବେ ଦେଖୁଛନ୍ତି, ଆମେ ଅଛୁ ଯେଉଁ ରେଳପଥ ପର୍ଯ୍ୟଟକ ପରିସରରେ ଅଛୁ ଏବଂ ଏଠି ଦେଖନ୍ତୁ କିଭଳି ଭାବରେ ଯେଉଁ ବ୍ରତଧାରୀମାନେ ସେମାନଙ୍କର ବ୍ରତ ରଖୁଛନ୍ତି ଏବଂ କେତେ ସୁନ୍ଦର ଭାବେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ଖେଳିଯାଇଛି। ସମସ୍ତେ ସକାଳୁ ଉଠି ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରଣୀ ରହିଛି, ତୀର୍ଥ ପୁଷ୍କରଣୀ ସ୍ନାନ ଆଦି କରିକି ଆସି ସେମାନେ ତାର ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ମହାପ୍ରଭୁ ମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକି ନା ଗୋଟେ ଶ୍ରୀକ୍ଷେତ୍ର ଗୋଟେ ନିଆରା ଥାଏ, କାର୍ତ୍ତିକ ବ୍ରତ ଧରିବା ଗୋଟେ ନିଆରା ଥାଏ। ଏଥିପାଇଁ ପ୍ରାୟତଃ ହଜାର ହଜାର ବ୍ରତଧାରୀ ଏଠିକି ଆସିଥାନ୍ତି ବ୍ରତ ଧରିବା ପାଇଁ। ଏବଂ ବିଶେଷ ଭାବେ ଆସନ୍ତୁ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା, ସେ ବ୍ରତଧାରୀମାନଙ୍କର ପ୍ରତିକ୍ରିୟା ନେବା। କିଭଳି କେତେ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ବ୍ରତ ପାଳନ କରିକି? କେତେ ଖୁସି ଅନୁଭବ କରୁଛନ୍ତି ମା? ଆଜି ବ୍ରତ ଆରମ୍ଭ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ହେ ଜଗନ୍ନାଥ ଭଲରେ ରଖିଥାନ୍ତୁ। ପାଚିଲା ମୁଣ୍ଡି ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଭଲରେ ରହନ୍ତୁ।
ନିହାତି ପକ୍ଷେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଏଇଠି ବ୍ରତ ଧାରଣ କରି। ଆଉ କିଛି ବ୍ରତଧାରୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ସିଧାସଳଖ ଭାବେ ନେବା, କାହିଁକି ନା ବ୍ରତଧାରୀମାନେ ଯେତେବେଳେ ପହଞ୍ଚୁଛନ୍ତି, ବ୍ରତ ଆରମ୍ଭ କରୁଛନ୍ତି ଆଜିଠାରୁ, କେତେ ଖୁସି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କହିବି?
ନିହାତି ପକ୍ଷେ ଯେଉଁ ବ୍ରତଧାରୀମାନେ ସେମାନଙ୍କ ବ୍ରତ ରଖୁଛନ୍ତି, ଆମେ ସେମାନଙ୍କ ଯେଉଁ ପ୍ରତିକ୍ରିୟା ନେଉଥିଲେ। ଏବଂ ଆସନ୍ତୁ, ବିଭିନ୍ନ କେତେ ବିଭିନ୍ନ ଯେଉଁ ବ୍ରତଧାରୀମାନେ ଅଛନ୍ତି ଏବଂ ବିଭିନ୍ନ ଯେଉଁ ବେଶଭୂଷା ହେଇକି ମଧ୍ୟ ତାଙ୍କର ବ୍ରତ ଧାରିଥାନ୍ତି। ଏଇଟା ଦେଖନ୍ତୁ, ଯେଭଳି ଭାବରେ ରାଧାକୃଷ୍ଣ ବେଶ ହେଇଛନ୍ତି ଏବଂ ସେମାନେ ମଧ୍ୟ ରାଧାକୃଷ୍ଣ ବେଶରେ ସଜ୍ଜ ହେଇକି ପୂଜା ଅର୍ଚ୍ଚନା କରୁଛନ୍ତି ଏହି କଲ୍ୟାଣ ମଣ୍ଡପ ପରିସରରେ। ଏବଂ ଇଏ ହେଉଛି ନିଆରା ପରମ୍ପରା, ଏଠି ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜିଠୁ ମା ଆରମ୍ଭ ହେଇଛି, ବ୍ରତ ଆରମ୍ଭ ହେଇଛି, କ'ଣ କ'ଣ କଲେ ସକାଳୁ ଉଠିକି?
ସକାଳୁ କ'ଣ କଲୁ? ଗାଧେଇଲୁ ଆଉ ଝାଡ଼ା ଝପଟ ବସିକି ଏଠି ମହାପ୍ରଭୁଙ୍କ ସଜବାଜ କରିକିନି କରୁଛୁ ଆଳତି। ଆଉ ଆଜି ଯିବୁ ଆଣେ ମନ୍ଦିରକୁ। ଆଉ
ମା, ଆଜି ସକାଳୁ ସକାଳୁ ବ୍ରତ ଆରମ୍ଭ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି କାର୍ତ୍ତିକ ମାସ ବ୍ରତ?
ହଁ ବାବା, କେବେ ଗାଧେଇକିରି ଆସିକି ତାକୁ ନାଗିଛୁ ଆଉ ଚଉରା ପୂଜାରେ, ଆଉ ତାପରେ ମନ୍ଦିର ଟିକେ ଯିବୁ ଆଉ ଦର୍ଶନ କରିକି ଆସିବୁ ଆଉ ପୁଅମାନଙ୍କ ପାଇଁ ସବୁ ଆଉ।
ସବୁ ଘରର ମଙ୍ଗଳ ପାଇଁ ସେ ବ୍ରତ କରନ୍ତି?
ସମସ୍ତିଙ୍କ ପାଇଁ, ଘର ଆଉ ବାହାର ସମସ୍ତିଙ୍କ ପାଇଁ ବାବା। ହଁ।
ନିହାତି ପକ୍ଷେ ରୀମା, ଯେଉଁ ଆମେ ପଚାରି ବୁଝୁଥିଲେ ଏବଂ ବ୍ରତଧାରୀଙ୍କ ସହିତ, ଦେଖନ୍ତୁ କିଭଳି ଭାବରେ ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏ ଅଞ୍ଚଳରେ। ଏବଂ କାହିଁକି ନା ସମସ୍ତେ ଯେତେବେଳେ ସକାଳୁ ଉଠି ସଂକଳ୍ପ କରିଥାନ୍ତି, ସଂକଳ୍ପ କରିସାରିବା ପରେ ହିଁ, ସଂକଳ୍ପ କରିସାରିବା ପରେ ବିଭିନ୍ନ ବ୍ରତ ଧାରିଥାନ୍ତି ଏବଂ ବ୍ରତ ଧାରିବା ପରେ ହିଁ ନିହାତି ପକ୍ଷେ ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥାଏ, କାହିଁକିନା ଯେଉଁ ତୁଳସୀ ମୂଳରେ ରାଇ ଦାମୋଦର ପୂଜା କରିଥାନ୍ତି, ତ ରାଇ ଦାମୋଦର ପୂଜା କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏବଂ ଯେଉଁ ଆମ ସହିତ ବ୍ରାହ୍ମଣ ଅଛନ୍ତି, ଆମେ ପଚାରି ବୁଝିବା ଆଉ ଯେଉଁ ସଂକଳ୍ପ କରିବା ପରେ କ'ଣ କ'ଣ ରହିଛି, ସଂକଳ୍ପ କରିବା ପରେ ବିଭିନ୍ନ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ କେତେବେଳେ ସଂକଳ୍ପ କରିଥାନ୍ତି, ସଂକଳ୍ପ କ'ଣ ପାଇଁ ସଂକଳ୍ପ କରାଯାଇଥାଏ?
ଜୟ ଜଗନ୍ନାଥ। ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଇଏ ଦାମୋଦର ପୂଜା, ଇଏ ରାଇ ଦାମୋଦର ପୂଜା। ଇଏ ମା ମାନେ ପଞ୍ଚତୀର୍ଥରେ।
ସ୍ନାନ କରି ସଂକଳ୍ପ କରି ଏଠି ବର୍ତ୍ତମାନ ରାଇ ଦାମୋଦର ପୂଜା କରୁଛନ୍ତି। ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରାଙ୍କର ଚିତ୍ର ଆଙ୍କିଛନ୍ତି, ଅନ୍ୟମାନ ଦେବତାମାନେ ଚିତ୍ର ଆଙ୍କିଛନ୍ତି, ମା ବୃନ୍ଦାବତୀ ସେବା କରୁଛନ୍ତି ଏମାନେ। ସତେ ଯେମିତି ଜଗନ୍ନାଥ ମନ୍ଦିରରୁ ପ୍ରଭୁ ଠାକୁରମାନେ ଓହ୍ଲେଇ ଆସିଛନ୍ତି ଏଠିକି। ଏମାନଙ୍କର କୋଳାହଳ ଦେଖି, ଏମାନଙ୍କ ଭାବଭକ୍ତି ଦେଖି, ଏମାନଙ୍କ ସ୍ନେହ ଆଦର ଦେଖି ଏଭଳି କାମ କରୁଛନ୍ତି। ଇଏ ବ୍ରତ କରିବା ଦ୍ୱାରା ଦେଶରୁ ଅଗ୍ନିଭୟ, ଚୌର ଭୟ ପ୍ରତ୍ୟେକ ନିବାରଣ ହୋଇପାରିବ। ମାଆମାନଙ୍କର ଆଶା ସମ୍ପୂର୍ଣ୍ଣ ପରିଣତ ହେବ।
ଏବଂ ଯେତେବେଳେ ସଂକଳ୍ପ ଧାରିଥାନ୍ତି ସେତେବେଳେ କ'ଣ କ'ଣ ଆବଶ୍ୟକ ଥାଏ ଏବଂ ଗୋଟେ ମାସ ଧରି ସଂକଳ୍ପ ଧରିଥାନ୍ତି?
ମାଆମାନେ ସଂକଳ୍ପ କରିବାକୁ ହେଲେ ସଂକଳ୍ପରେ କୁହାଯାଏ, କାର୍ତ୍ତିକ ମାସ ପ୍ରତିପଦା ତିଥौ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହବିଷାନ୍ନ ଭୋଜନ କରିବେ, ତୁଳସୀ ସେବା କରିବେ, ରାଇ ଦାମୋଦରଙ୍କ ବେଶ ଦେଖିବେ, ଠାକୁର ଦର୍ଶନ କରିବେ, ପୁରାଣ ପଢ଼ିବେ, ପୁରାଣ ଶ୍ରବଣ ବି କରିବେ, ସନ୍ଧ୍ୟା ଦର୍ଶନ କରିବେ, ଆକାଶ ଦୀପ ବସେଇବେ। ଏ ଆକାଶ ଦୀପ ବସେଇବାଟା ଛୋଟିଆ କଥା ନୁହଁ ମା, ଛୋଟିଆ କଥା ନୁହେଁ। ଆକାଶ ଦୀପ ବସାଯାଏ କେବଳ କାର୍ତ୍ତିକ ମାସ ଧର୍ମ ମାସରେ। ଦୀପଦାନ ମହତ ପୁଣ୍ୟ। ଏ ପୁଣ୍ୟ ମା ପୁଣ୍ୟ କାମ ମା ମାନେ କରୁଛନ୍ତି।
ନିହାତି ପକ୍ଷେ ଯାହା ରିମା ଆମେ ଯେଉଁ ବ୍ରାହ୍ମଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ସକାଳୁ ଉଠି ସଂକଳ୍ପ କରିବେ, ସଂକଳ୍ପ କରିସାରିବା ପରେ ବିଭିନ୍ନ ପୂଜାର୍ଚ୍ଚନା କରିବେ, ରାଇ ଦାମୋଦର ପୂଜାର୍ଚ୍ଚନା କରିବେ, ମୁରୁଜ କାଟିବେ ଏବଂ ଯିଏର ଗୋଟେ ରହିଛି ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି କାର୍ତ୍ତିକ ମାସରେ ବ୍ରତଧାରୀମାନେ। ଏବଂ ଆମେ ଯେଉଁ ସିଧା ଭିଜୁଆଲ୍ ଦେଖାଉଛେ, ଦେଖନ୍ତୁ କିଭଳି ଭାବରେ ଏଇ ବ୍ରତଧାରୀମାନେ ସେମାନଙ୍କର ବ୍ରତ ରଖୁଛନ୍ତି, ବ୍ରତ ପାଳନ କରୁଛନ୍ତି। ସକାଳୁ ଉଠି ଯେତେବେଳେ ପବିତ୍ର ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ କରିସାରିବା ପରେ ବୃନ୍ଦାବତୀ ମୂଳରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେତେବେଳେ ବୃନ୍ଦାବତୀ ମୂଳରେ ପୂଜାର୍ଚ୍ଚନା କରୁଛନ୍ତି ସେହି ସମୟରେ ଏଭଳି ଭାବରେ ନିଜକୁ ସଜେଇ ଦେଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି ଠାକୁରଙ୍କ ପାଖରେ, ନିଜକୁ ଭକ୍ତିରେ କିଭଳି ଭାବରେ ଭିଜେଇ ଦେଇଛନ୍ତି ଠାକୁରଙ୍କୁ। କାହିଁକିନା ଗୋଟେ ଆଧ୍ୟାତ୍ମିକ ପରିବେଶ ଯେତେବେଳେ ଖେଳିଯାଇଛି ଏହି ମାହୋଲରେ ଏବଂ ପ୍ରାୟତଃ କହିବା ଶ୍ରୀକ୍ଷେତ୍ର ସାରା ଯେଉଁଠିକି ଦେଖିବେ ଏଭଳି ଭାବରେ ମାହୋଲ ଖେଳିଯାଇଛି ଏବଂ ପ୍ରତ୍ୟେକଟି ମଠ ବାଡ଼ିରେ ମଧ୍ୟ ଆଜି ଗୋଟେ ଭକ୍ତିମୟ ପରିବେଶ ଖେଳିଯାଇଛି। ସବୁଠି ସେହି ହବିଷ୍ୟାଳୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ମହୋଦଧି ଆରମ୍ଭ କରି ବଡ଼ଦାଣ୍ଡ ସବୁଠି ସେଇ ଭକ୍ତିମୟ ପରିବେଶ ଖେଳିଯାଇଛି।
ନିହାତି ଭାବେ ସୀମାଞ୍ଚଳ, କାର୍ତ୍ତିକ ମାସ ଆରମ୍ଭରୁ ପୁରୀରେ ଗୋଟେ ସୁନ୍ଦର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।